ବିଶ୍ଵପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ରାଉଳଙ୍କ ପୀଠରେ ରଥ କାଠ ଛେଦନ ଅନୁକୂଳ ପାଇଁ ପୂଜାର୍ଚ୍ଚନା ସମ୍ପନ୍ନ। ବିଶ୍ଵପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠାରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ନୟାଗଡ଼ ବନଖଣ୍ଡରୁ ରଥ କାଠ କଟା ପର୍ବ ଆରମ୍ଭ ହୋଇ ଆଗାମୀ ସରସ୍ୱତୀ ପୂଜା ପୂର୍ବରୁ ପ୍ରଥମେ ରଥ କାଠ ପୁରୀରେ ପହଞ୍ଚିଥାଏ। ସରସ୍ୱତୀ ପୂଜା ଦିନ ରଥ ପାଇଁ ୩ଟି ୧୨ ଫୁଟ ଲମ୍ବର ଧଉରା କାଠ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଅନୁକୂଳ ପୂଜା ହୋଇଥାଏ। ପରେ ଶ୍ରୀରାମନବମୀ ତିଥିରେ କଟକ ଖପୁରିଆ ସ୍ଥିତ କରତକଳରେ ବିଧିବଦ୍ଧ ଭାବେ ରଥ କାଠ ଚିରଟ ଅନୁକୂଳ ହୁଏ। ପରେ ଅକ୍ଷୟ ତୃତୀୟା ତିଥିରେ ବଡ଼ଦାଣ୍ଡରେ ରଥ ନିର୍ମାଣ କାମ ଅନୁକୂଳ ହୋଇଥାଏ। ରଥ ନିର୍ମାଣ ପାଇଁ ଆବଶ୍ୟକ ରଥ କାଠ କଟା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ୪ ଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆଜ୍ଞାମାଳ, ମହାପ୍ରସାଦ, ମାହାର୍ଦ୍ଦ ସହ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ନେଇ ନୟାଗଡ଼ ବନ ବିଭାଗ ଜରିଆରେ ମା ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରାଯାଏ। ମନ୍ଦିର ନୀତି ବିଭାଗର ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ରନାଥ ଦାସ, ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ କାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇଙ୍କର ଠାରୁ ନୟାଗଡ଼ ବନଖଣ୍ଡ ଅଧିକାରିଣୀ ମହୋଦୟା ଆଜ୍ଞାମାଳ ଓ ମହାର୍ଦ୍ଦ ଗ୍ରହଣ କରିଥିଲେ। ନାମ ସଂକୀର୍ତ୍ତନରେ ଏକ ବିଶାଳ ଶୋଭାଯାତ୍ରାରେ ଜଗନ୍ନାଥ ଦଳ ଏବଂ ଅଞ୍ଚଳବାସୀଙ୍କ ମାଙ୍କ ପୀଠକୁ ସମସ୍ତଙ୍କୁ ପାଛୋଟି ନେଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳ ନିକଟସ୍ଥ ଖଳଖଳା ସେତୁ ନିକଟ ବଡ଼ରାଉଳ ପୀଠରେ ମଙ୍ଗଳବାର ପୂର୍ବାହ୍ନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାପ୍ରଭୁ ଜଗନ୍ନାଥଙ୍କ ରଥ କାଠ ଛେଦନ ଅନୁକୂଳ ପାଇଁ ପୂଜାର୍ଚ୍ଚନା ହୋଇଛି। ସାଧାରଣତଃ ପୂଜାର୍ଚ୍ଚନା ହୋମ କାର୍ଯ୍ୟ କରାଯାଇ ଠାକୁରାଣୀଙ୍କ ପୀଠରୁ ଆଜ୍ଞାମାଳ ନିଆଯାଇ ରଥ ନିର୍ମାଣ ନିମିତ୍ତ ଧଉରା ୩୮୫ ଖଣ୍ଡ, ଅସନ ୩୩୨ ଖଣ୍ଡ, ଶିମିଳି ୩ ଖଣ୍ଡ, ଫାଶୀ ୭୨ ଖଣ୍ଡ ପ୍ରଜାତିର ରଥ କାଠ ବୁଧବାରଠାରୁ ଚିହ୍ନଟ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚଳିତ ବର୍ଷ ୩ ରଥ ନିର୍ମାଣ ପାଇଁ ୮୬୫ ଖଣ୍ଡ କାଠ ଦରକାର ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନିକ ନିକଟରେ ୮୦ ଖଣ୍ଡ କାଠ ବଳକା ରହିଛି। ଚଳିତ ବର୍ଷ ଆଉ ୭୮୫ ଖଣ୍ଡ କାଠର ଆବଶ୍ୟକତା ଥିବାରୁ ଏହି କାଠ ନୟାଗଡ଼ ବନଖଣ୍ଡ ତରଫରୁ ଯୋଗାଇ ଦିଆଯିବ। ମା ବଡ଼ରାଉଳଙ୍କ ପୀଠରେ ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ ପୌରୋହିତ କରିଥିବା ବେଳେ ଦଶପଲ୍ଲା ରେଞ୍ଜର ନିଖିଲେଶ ମଲ୍ଲିକ, କଣିଆ ରେଞ୍ଜର ସୋନାଲି ସିଓ, ଛାମୁଣ୍ଡିଆ ରେଞ୍ଜରଙ୍କ ସମେତ ନୟାଗଡ଼ ଜିଲ୍ଲାର ବିଭିନ୍ନ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମା ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ ଏହି ରଥକାଠ ଯିବା ପୂର୍ବରୁ। ସେଥିପାଇଁ ଗତକାଲି ଆମେ ମାଳ, ମହାପ୍ରସାଦ, ଧୂପ, ଦୀପ, ଲାଗି ଲୁଗା ଇତ୍ୟାଦି ଆଣି ମାଆଙ୍କ ପାଖକୁ ଆଜି ଆସି ପହଞ୍ଚିଲୁ। ଏଠାରେ ପୂଜା ଅର୍ଚ୍ଚନା କରାଯିବ। ଏହି ପୂଜା ଅର୍ଚ୍ଚନା ଶେଷ ପରେ ବର୍ତ୍ତମାନ ରଥକାଠ କଟାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଯାଇ ରଥ ଖଳାରେ ପଶିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଦଶପଲ୍ଲା ବନାଞ୍ଚଳରୁ।
ଚଳିତ ବର୍ଷ ଆମର ୭୮୫ ଖଣ୍ଡ କାଠ ଯିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆମେ ପତ୍ର କରିଦେଇଛୁ ଏବଂ ୮୦ ଖଣ୍ଡ କାଠ ଗଲା ବର୍ଷ ଠାରୁ ଆମର ବଳକା ଥିଲା। ଏମିତି ୮୬୫ ଖଣ୍ଡ ଅସନ, ଧଉରା, ଫାଶୀ, ଶିମିଳି ଇତ୍ୟାଦି ଆମର ରଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହୁଏ। ଏହା ବ୍ୟତୀତ କଞ୍ଚା କାଠ ୧୦୦ ଖଣ୍ଡ ଖୋର୍ଦ୍ଧା ଡିଭିଜନ ଦିଅନ୍ତୁ, ସେ ମଧ୍ୟ ଆସି ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ଏ ବର୍ଷ ସୁରୁଖୁରୁରେ ହେବ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସରସ୍ୱତୀ ପୂଜା ପୂର୍ବରୁ ରଥଖଳାରେ ସେଟା କେତେ ଟ୍ରିପ୍ କାଠ ପଠେଇବାର ବ୍ୟବସ୍ଥା ଅଛି?
ସରସ୍ୱତୀ ପୂଜା ପୂର୍ବରୁ 2 ଟ୍ରିପ୍ କାଠ ଯାଇ ରଥଖଳାରେ ପହଞ୍ଚିବ ଏବଂ ସେଥିରୁ 3 ଖଣ୍ଡ ଧଉରା କାଠ ସରସ୍ୱତୀ ପୂଜା ଦିନ ରଥ ଖଳାରେ ପୂଜା ଅର୍ଚ୍ଚନା କରାଯିବ।
କେଉଁ କିସମର କାଠ, କେତେ କାଠ ଯିବ?
ଆମେ ସେ ଲିଷ୍ଟ ଦେଇଛୁ, ୭୮୫ ଖଣ୍ଡ ଟୋଟାଲ ଯିବ। ଅସନ, ଧଉରା, ଫାଶୀ, ଶିମିଳି ୨୦ ଫୁଟିଆ ଅଛି, ୧୨ ଫୁଟିଆ ଅଛି, ୪୦ ଫୁଟିଆ ତା ମଧ୍ୟରେ ଅଛି।
ଏ ଛେଦନ କାମ ଆଜି ହେବ ନା କାଲି ହେବ ସାର୍?
ସେ ତା ଡିଏଫ୍ ସ୍ଥିର କରିବେ, ବର୍ତ୍ତମାନ ଆଜି କରିବେ କି କାଲି କରିବେ। ବର୍ତ୍ତମାନ ପୂଜା ସରିଲା ପରେ ସେ ତାଙ୍କ ସ୍ଥିର କରି ଗଛ ଚିହ୍ନଟ କରି କଟା ଆରମ୍ଭ ହେବ।
ପ୍ରତ୍ୟେକ ବର୍ଷ ତ ନୟାଗଡ଼ ବନଖଣ୍ଡରୁ ରଥକାଠ ପୁରୀ ପାଇଁକି ଯୋଗାଯାଇଥାଏ। ଏ ବର୍ଷ ୭୬୫ ଖଣ୍ଡ କାଠ ପାଇଁକି ସେମାନଙ୍କର ରିକ୍ୱାରମେଣ୍ଟ ରହିଛି। କିଛି କାଠ ନୟାଗଡ଼ରୁ ଯିବ ଆଉ କିଛି କାଠ ବୌଦ୍ଧ ବନଖଣ୍ଡରୁ ମଧ୍ୟ ଯୋଗାଇବାର ବ୍ୟବସ୍ଥା ରହିଛି। ତ ଆଜି ପୂଜା ପରେ କିଛି ଗଛ ମାର୍କିଂ ଯେଉଁଟା ହେଇଛି, ରୀତିମତ ଭାବେ ଆମେ ସେଗୁଡ଼ାକ ଡିଟେଲ କରିକିରି ଜଣାଇବୁ।
ଗଛ କାଠ ଛେଦନ କେବେଠୁ ହେବ? ଆଜି ହେବ ନା କେବେ ହେବ?
ଛେଦନ ତ ଆଜି ହେବାର ନାହିଁ। ଶ୍ରୀପଞ୍ଚମୀ ପୂର୍ବରୁ 2 ଟ୍ରିପ୍ କାଠ ନିହାତି ଭାବେ ଯିବ। ଅବଶ୍ୟ କିଛିଟା ମାର୍କିଂ ସରିଲାଣି, ଆଉ କିଛି ଆରମ୍ଭ ହେଇଗଲା ପରେ ମାର୍କିଂ, ତାପରେ ଆମେ।
ଏଇ କାଠ କିସମ ଗୁଡ଼ା କ'ଣ କ'ଣ ଅଛି? କୋଉ କିସମର କାଠ ସବୁ ଯିବ ପୁରୀକୁ?
ଅସନ, ଧଉରା, ଫାଶୀ ମୁଖ୍ୟତଃ ରହୁଛି। ବାକି ଆଉ ଏଇ ତିନିଟା ହିଁ ମେଜର କାଠ ସେମାନଙ୍କର ନିଆଯାଉଛି।
ମୁଖ୍ୟତଃ କଥା ରହିଛି, ପୂର୍ବରୁ ବି ରହିଛି ଆପଣଙ୍କର ସରସ୍ୱତୀ ପୂଜା ପୂର୍ବରୁ ରଥଖଳାକୁ କାଠ ଯିବ। କେତେ ଟ୍ରିପ୍ କାଠ ଯିବା ପାଇଁ ବର୍ତ୍ତମାନ ଆଉ କରତ କଳକୁ କରତି ପାଇଁ କେତେ ଯିବ କଟକକୁ?
ଦୁଇ ଟ୍ରିପ୍, ଦୁଇ ଟ୍ରିପ୍। ଏଇ ପର୍ଯ୍ୟନ୍ତ କିଛି ତ ଡିସାଇଡ୍ ହେଇନାହିଁ। ଆମେ ପୁରା ମାର୍କିଂ ସରିଯାଉ, ଟୋଟାଲ ଉପରେ କେତେ କାଠ ମିଳୁଛି, ତାପରେ ଆମେ ସେଗୁଡ଼ାକ।
ନୟାଗଡ଼ ଜିଲ୍ଲା ଗଣିଆରୁ ପ୍ରଦୀପ କୁମାର ପଣ୍ଡାଙ୍କ ସହ ଦଶପଲ୍ଲାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।